ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ଆଜି ସେମିତି କିଛି ଭିଡ଼ିଓ ମୁଁ ଆଣିନି। ଆଜି ଗୋଟେ ଜିନିଷ ହେଲା କି ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଗୋଟେ ମାନେ ସ୍ପେଶାଲ୍ thanks ଦେବାକୁ ଚାହୁଁଥିଲି, କାହିଁକିନା ପୁରୁଣା ବର୍ଷ ଏଣ୍ଡ ହେଉଛି, 2020 ଆମର ଏଣ୍ଡ ହେଲା, 2021 ଆରମ୍ଭ ହେଉଛି। ତ ଆପଣମାନଙ୍କ ପାଇଁ ସେମିତି କିଛି ଗୋଟେ ଭଲ ବି ଧନ୍ୟବାଦଟେ ରହିବା କଥା, କାହିଁକିନା ଆପଣ ଏଇ ଯେଉଁ ବର୍ଷରେ ମୋତେ ଯେତେ ବି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଭିଡ଼ିଓରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକିନା ଯଦି ମୁଁ ଚାହିଁଥାନ୍ତି ଏଇନା ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖାଇବା ସହିତ ଏ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଧନ୍ୟବାଦଟା କହିଦେଇଥାନ୍ତି, ମାନେ ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଆପଣଙ୍କ ଭଲ ପାଇବାଟା ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଭଲ ପାଇବାଟା ଏତେ ଇମ୍ପୋର୍ଟାଣ୍ଟ ଆଉ ଏତେ ଭଲ ଭଲ ପାଇବା ଆପଣ ମୋତେ ଦେଇଛନ୍ତି, ଏତେ ବହୁତ କ'ଣ କହୁଛି, ଏତେ ଏତେ ମାତ୍ରାରେ ଆପଣ ମୋତେ ଭଲ ପାଇବା ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ମାନେ ସେମିତି ହିଁ ଧନ୍ୟବାଦ ଦେବାକୁ ଚାହିଁଲି। ଆଉ ସବୁଠୁ ବଡ଼ ଖୁସିର ବିଷୟ ଏଇଟା କି ଆପଣମାନେ 2020ରେ ମାନେ ଏଇ ବର୍ଷ ଆପଣମାନେ ଯାହା ବି ଦେଖିଲେ, ଆପଣ ଏଇ ଯେଉଁ 2020ରେ ବି ଆପଣ ଯାହା ଦେଖିଲେ, ଆଉ ଆଗକୁ ଏଇ ଯେଉଁ ନୂଆ ବର୍ଷରେ ଆପଣମାନେ ବି ଯାହା ବି ଦେଖିବେ, ଏଇ ନୂଆ ବର୍ଷରେ ବି ମୁଁ ଆପଣମାନଙ୍କୁ ଯାହା ବି ଭେଟି ଦେବି, ତ ସେଇଟା ପୁରୁଣା ବର୍ଷ କମ୍ପାରିଜନ୍ରେ ଏଇଟା ଯେମିତି ହେଲେ ବି ଭଲ ଆସିବ। କାହିଁକି ନା ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କେମିତି ଭଲ ଭଲ ନୂଆ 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 ଟାଇପ୍ର ଭିଡ଼ିଓ ସବୁ ବନେଇବା ପାଇଁ, ଆଉ କେମିତି ଆପଣମାନେ ଅଧିକରୁ ଅଧିକ ଖୁସି ହେବେ। ହେଲା, ଖୁସି ହେବା ସହିତ ଆପଣମାନେ ଏଇ ସମାଜ ପ୍ରତି ଆପଣଙ୍କର ଯେଉଁ ଦୃଷ୍ଟିଟା ରହିଛି, ଆଉ ଏଇ ସମାଜକୁ ଆପଣ ସବୁ କେମିତି ଦେଖୁଛନ୍ତି, ସମାଜର ଚାଲିଚଳନ, ଭାବଭଙ୍ଗୀ, ଲୋକମାନଙ୍କର କଥାବାର୍ତ୍ତା, ଏସବୁ ଯେଉଁ ସିଷ୍ଟମେଟିକ୍ ଚାଲିଛି, ବହୁତ ପ୍ରକାରର ସିଷ୍ଟମେଟିକ୍ ଚାଲିଛି, ଆଉ ବହୁତ ପ୍ରକାରର ମାନେ କ'ଣ ବହୁତ ପ୍ରକାରର ଗଡ଼ବଡ଼ ବି ହେଉଛି ସମାଜରେ। କାହିଁକିନା ଧୀରେ ଧୀରେ ଆମର ଏ ଯେଉଁ ସମାଜ ଅଛି ଆମର, ଦେଖନ୍ତୁ ଏଇ ଯେଉଁ 2020ରେ ଯେଉଁ କରୋନା ଆସିଲା, ଆଉ 2021ରେ ବି ମାନେ ଭଲ ସେଇ ଯେଉଁ ସ୍ଥିତି ଗୁଡ଼ା ସବୁ ଯେଉଁ ସୁଧୁରିବାରେ ଲାଗିଛି, ଯେଉଁ ସ୍ଥିତି ଗୁଡ଼ା ସବୁ ବିଗିଡ଼ି ଯାଇଥିଲା 2020, ଯାହା ବି ଯେତେ ମାତ୍ରା ବି ହଇରାଣ କରିଛି, ଆମେମାନେ ତ ନିଶ୍ଚିତ ଭାବରେ ଚାହିଁବା ସେଇ ଯେଉଁ ଜିନିଷ ଗୁଡ଼ାକୁ ଭୁଲାଇବା ପାଇଁ। ଆଉ ଏଇଟା ବି ଗୋଟେ ମେମୋରେବଲ୍ ଦିନ ହେଇଯିବ, କାହିଁକିନା ଏତେ ମାତ୍ରାରେ ହଇରାଣ ହେଇଛେ ମାନେ ମଣିଷର କର୍ତ୍ତବ୍ୟ, ମଣିଷର ଧର୍ମ ହେଲା କି ତା'ର ସେ ପୁରୁଣା କଥାକୁ ସେ ସବୁବେଳେ ମନେ ପକେଇକି ତାକୁ ଘାଣ୍ଟୁଥାଏ। ହେଲା, ଆଉ ମୁଁ ଚାହୁଁଛି ଆମର ଯେଉଁ ସମାଜ ଅଛି, ଆମର ଯେଉଁ ସମାଜର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆପଣମାନେ ହୁଅନ୍ତୁ କି ଆପଣମାନଙ୍କର ଘରେ ଯିଏ ବି ଅଛନ୍ତି, ଆପଣଙ୍କର ବାପା ମା' ହୁଅନ୍ତୁ, ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କୁ ମୁଁ କହୁଛି ଆପଣମାନଙ୍କ ପାଖରେ ଏତିକି ମୁଁ ଇଏ କରୁଛି, କାହିଁକିନା ମିଷ୍ଟର ଏଫ୍2କୁ ଧୀରେ ଧୀରେ ଲୋକମାନେ ଜାଣୁଛନ୍ତି। ହେଲା, ଧୀରେ ଧୀରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଏଇଟା ବି ମୋତେ ଖୁସି ଲାଗୁଛି। ଆଉ ଧୀରେ ଧୀରେ ଆପଣମାନେ ବି ମୋତେ ଭଲ ପାଇବା ଦେଉଛନ୍ତି। ଆଉ କେତେ ଗୁଡ଼ିଏ ମୋର ବି ହେଟର୍ସ ମାନେ ଅଛନ୍ତି, ଯେଉଁମାନେ ବି ମୋତେ ଭଲ ଲାଗେ ଯେତେବେଳେ ସେମାନେ ଭିଡ଼ିଓ ଦେଖନ୍ତି, କେତେ ଗୁଡ଼ିଏ ଲାଇକ୍ ଥିବା ସମୟରେ, ଆଉ ସେମାନେ ମାନେ ମୁଁ ଦେଖେ ଲାଇକ୍ ବଟନ୍ ଅଛି ଆଉ ଡିସଲାଇକ୍ ବଟନ୍ ଅଛି, ତ ଲାଇକ୍ ବଟନ୍ ଲାଇକ୍ ଆସିବା ସହିତ ଡିସଲାଇକ୍ ବଟନ୍ ଯେମିତି ହେଲେ 2ଟା 3ଟା 4ଟା ଯେମିତି ହେଲେ ଡିସଲାଇକ୍ ଆସିଥିବ ହିଁ ଆସିଥିବ। କାହିଁକିନା ସେଇଟା ହେଲା ସବୁଠୁ ବଡ଼ ବଡ଼ ଇଏ ବିଷୟ। ମୋତେ ଜାଣିକି ଖୁସି ଲାଗେ କି ହଁ, ଯେଉଁମାନେ ପ୍ରକୃତରେ ମୋତେ ମୋ ଭିଡ଼ିଓକୁ ଡିସଲାଇକ୍ ମାରୁଛନ୍ତି, ସେମାନେ ମୋତେ ଆକ୍ଚୁଆଲି କିଛି କହୁଛନ୍ତି, ଇନଡାଇରେକ୍ଟଲି କିଛି କହୁଛନ୍ତି କି ଆହୁରି ଆମର ଭଲ ଜିନିଷ ଦରକାର। ତ ତାଙ୍କଠୁ ବି ମୋତେ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଯେଉଁମାନେ ବି ଲାଇକ୍ ବି କରୁଛନ୍ତି, ସେମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ସେଇଟା ବି ମୋତେ ଖୁସି ଲାଗୁଛି। ହେଲା, ତ ଆଉ ଗୋଟେ କଥା କହିବାକୁ ଚାହିଁବି ଦର୍ଶକ ବନ୍ଧୁ କି ମୁଁ ଚାହେଁ ଆପଣମାନେ କେମିତି ମାନେ ଏଇ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଦରକାର। ହେଲା କି ଆପଣମାନେ ମୋତେ ଯେଉଁ ଟାଇପ୍ର ଭିଡ଼ିଓ ବି କହିବେ ନା, ମାନେ ମୁଁ ଯେଉଁଭଳି ଭିଡ଼ିଓ ମାନେ ଯେଉଁଭଳି ଭାବରେ ଭିଡ଼ିଓଟା କରୁଛି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ ମୁଁ ହେଲି ଜଣେ, ହେଲା, ତ ଜଣକୁ ଦୁଇଟା ରୋଲ୍କୁ ସମ୍ଭାଳିବାକୁ ପଡ଼ୁଛି। ତ ସେଇଭଳିଆ କେଉଁ ଟପିକ୍ ରିଲେଟେଡ଼୍ରେ ଆପଣମାନଙ୍କୁ ଭିଡ଼ିଓଟା ଦରକାର, କେଉଁ ଟପିକ୍କୁ ଆପଣ ବହୁତ ମାତ୍ରାରେ ପସନ୍ଦ କରନ୍ତି, ହେଲା, ଆପଣମାନେ ଚାହାନ୍ତି କି ସେଇ ଟପିକ୍ ଉପରେ ଭିଡ଼ିଓ ହେଲେ ହୁଏତ ଭଲ ହୁଅନ୍ତା, ଏଇଟାକୁ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ହେଲା, ଆପଣମାନେ ବି ମୋର ଭାଇ ହେବେ, ଆଉ କେତେ ଗୁଡ଼ିଏ ମୋର ଗୁରୁଜନମାନେ ବି ଅଛନ୍ତି। ତ ଏମିତି ସମସ୍ତେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆପଣ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ଆପଣ ଯାହା ବି ଇଏ କରୁଛନ୍ତି। ଆଉ ଭିଡ଼ିଓଟି ସବୁ ଭିଡ଼ିଓ ତ କେମିତି ଲାଗୁଛି, ସେ ଭିଡ଼ିଓରେ ମିଷ୍ଟେକ୍ ସବୁ କ'ଣ ରହୁଛି, ଏଇଟା ଯେହେତୁ ମାନେ ଗୋଟେ ଦିଗକୁ ଯେତେବେଳେ ଗତି କରୁଛି ଗୋଟେ ଚ୍ୟାନେଲଟା, ତ ଏଇଟା ନିହାତି ଭାବରେ ଜାଣିବା ଦରକାର କି ଆମର ଭୁଲଟା କ'ଣ ହେଉଛି, ଆମର ଭୁଲଟା ଜାଣିବା ଆମର ନିହାତି ଭାବରେ ଦରକାର। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟା ମୁଁ କହୁଛି, ଆପଣ ଏଇ ଜିନିଷଟାକୁ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଯେଉଁ ଆଉ ଭଲରେ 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 2021କୁ ନିମନ୍ତ୍ରଣ ଦେବା ସହ, 2021କୁ ଆଲିଙ୍ଗନ କରିବା ସହ, 2020କୁ ଭଲେଇକି ବନ୍ଦାପନା ଦେଇକି ତାକୁ ପିଠାପଣା ଭଲେଇକି ମାଡ଼ି ବସିକି ଖୁଆଇକି ତାକୁ ଛାଡ଼ନ୍ତୁ। ଯେମିତି କରୋନା ଆଣିକି ଆସିଥିଲା, ଆଉ ଭଗବାନଙ୍କୁ ଡାକନ୍ତୁ, ସେମିତି ସେ କରୋନାଟା ତା ସହିତ ନେଇକି ଯାଇଥାଉ। ହେଲା, ଆଉ ଆପଣମାନେ ଘରେ ରୁହନ୍ତୁ। ହେଲା ନା, ସରି, ଭୁଲ କଥା କହିଲି, ସେଇଟା ଜମା ବି କରିବେନି ଭୁଲରେ। ଆପଣମାନେ ବହୁତ ବାହାରେ ଆରାମସେ ବୁଲନ୍ତୁ, ନିଜର ମାଇଣ୍ଡକୁ ଫ୍ରେଶ୍ କରନ୍ତୁ, ଆଉ ମଝିରେ ମଝିରେ ମୋ ଭିଡ଼ିଓ ଟିକେ ନାକୁ ଦେଖନ୍ତୁ ଆଉ ଟିକେ ନାକୁ ହସି ଦିଅନ୍ତୁ। ଆଉ ତାପରେ ହେଲା ଆପଣଙ୍କର ଯେଉଁ ଭଲ ପାଇବାଟା ଆପଣ ଯେମିତି ବି ଦେଉଛନ୍ତି, ମୁଁ ବି ଦେଖୁଛି, ଆପଣମାନଙ୍କୁ କାହାକୁ ବି କିଛି କହିବାକୁ ପଡ଼ୁନି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣଙ୍କର ଆଶୀର୍ବାଦଟା ସେମିତି ଦେଉଥାନ୍ତୁ। ହେଲା, ଆଉ ଆପଣମାନଙ୍କୁ ଆଉ ଥରେ କହିବି, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମିଷ୍ଟର F2 ଏମିତି ଆପଣମାନଙ୍କୁ ହସାଇବା ପାଇଁ ନିଜର କାର୍ଯ୍ୟକ୍ରମ ମିଷ୍ଟର F2 ଚ୍ୟାନେଲରେ ଏମିତି ଆପଣଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବ। ଆଉ ଆପଣମାନେ ନିଜେ କେତେ ମାତ୍ରାରେ ଭଲ ପାଇବା ଦେଇକି କେଉଁ ପର୍ଯ୍ୟନ୍ତ ମୋତେ ନେଇପାରୁଛନ୍ତି, ଆପଣ କେଉଁ ପର୍ଯ୍ୟନ୍ତ ନିଜକୁ ଖୁସି ଦେଇପାରୁଛନ୍ତି, ସେଇ ହିସାବରେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଦିନେ ଏଇ ମିଷ୍ଟର F2 ଯେମିତି ଘରେ ଘରେ ପରିଚିତ ହେଇପାରୁ। ତ ରହୁଛି ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନମସ୍କାର।